କେହି କିଛି ଶୁଣିବିନି, ଘରେ ନିଆଁ ଲଗେଇଦେବି। ଭଗବାନ ଚାହିଁଲେ ବି ଅଟକାଇ ପାରିବେନି।
କଣ ହେଇଛି ସାର୍?
ମଝି ଘର ଖଟ ତଳେ ଯୋଉ କ୍ଷୀରି ବାଲ୍ଟିଟା ରଖିଥିଲି, ସେଟା କାଇଁ?
କା କ୍ଷୀରି ବାଲ୍ଟି?
କା କ୍ଷୀରି ବାଲ୍ଟି? କିରେ, ଆମର ଯୋଉ ଭୋଜି ହେଇଛି, ମୁଁ ଅଧ ବାଲ୍ଟି କ୍ଷୀରି ନେଇକିନା ଖଟ ତଳେ ରଖିଦେଇଥିଲି।
ତୁ କାହିଁ ଖଟ ତଳେ କ୍ଷୀରି ରଖିଛୁ?
ଆରେ ଏଟା ସୁବିଧା ଅସୁବିଧାରେ କିଏ ଗେଷ୍ଟ ପାଇବ ନ ପାଇବ, ରଖିବେନି?
କଣ ହେଇଛି କଣ?
ସେଟା କାଇଁ?
ବାଲ୍ଟିରେ ଥିବ।
ଓହୋ, ବାଲ୍ଟି ଅଛି, ସେଥିରେ କ୍ଷୀରି କାଇଁ?
ହଉ ଦେଖ, ସେ କ୍ଷୀରି କୋଉଠି ଥିବ ଦେଖ, ଯା ଘରେ ଦେଖ। ଏଇ, ଦେଖିଲ, ଦେଖିଲ, ଏଇ ତୁ ରାଗୁଛୁ କାହିଁକି?
ଆରେ ମୁଁ କ୍ଷୀରିଟା କଣ ପାଇଁ ରଖିଥିଲି ତମେ ଜାଣିଛ?
କଣ ପାଇଁ ରଖିଥିଲୁ?
ହେ, ଲିଜା ଘରକୁ ଯାଇଥାନ୍ତା।
ଲିଜା ଘରକୁ ଯାଇଥିଲୁ? ତୁ ବାପା, ଲିଜା କିଏ? ନା ମ ସିଏ।
ଓହୋ, ସିଏ କିଏ ହେଲା ତମର କଣ ଜାଣିବା?
ଏ ରମ, ନନାଙ୍କ ମୁହଁ ସିଏ ଗୋଟେ ତାର, ସିଏ ମାନେ ସେଠି, ହଁ, ମାନେ ସିଏ ସେଇଟା ଆଉ କଣ। ଏଇ ଉଠା ତାକୁ। ଲିଜା ଘରୁ ବା ତୁ 12ଟା ବେଳେ କ୍ଷୀରି ନେଇଥିଲୁ, ଫେର କଣ ନବୁ?
ତା ବାପା ନଥିଲେ, ତାଙ୍କ ଛୁଆ ଖାଇଦେଲେ କ୍ଷୀରି। ତାହେଲେ ବାପା ଆସିଲେ ଟିକେ କ୍ଷୀରି ନେଇକି ଆସ। ତ ତମର ସବୁଠି।
ଏ ଫୋପାଡ଼ି ଦେଲାଣି। ଏ ର ର ର, ଧ ଧ ଧ ବଡ ଧ। ଏ ମାଇଲେ ମୋ ଜୀବନଟାକୁ ଖାଇଲେ। କାଇଁ ସେମିତି ହଉଛ? କାଇଁ ସେମିତି ହଉଛ?